ଜୁନ୍ 4 ତାରିଖ ପରେ ଓଡ଼ିଶା ରାଜନୀତିର ମାନଚିତ୍ର ବଦଳିଯିବ କି? ୟାକୁ ନେଇକରି ଚର୍ଚ୍ଚା, ଆଲୋଚନା ପ୍ରସଙ୍ଗ ବହୁତ ବହୁତ ବଢ଼ି ଚାଲିଛି। ବିଶେଷ କରି ଏଗ୍ଜିଟ୍ ପୋଲ୍ ଆସିଲା ପରେ। ଏଗ୍ଜିଟ୍ ପୋଲ୍ ସମ୍ପର୍କରେ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି। 2019 ଏଗ୍ଜିଟ୍ ପୋଲ୍କୁ ଆପଣ ଥରେ ଗୁଗୁଲ କରି ଦେଖନ୍ତୁ। 2019ର ଏଗ୍ଜିଟ୍ ପୋଲ୍ରେ ଆପଣ ପାଇବେ ଯେ ବିଜେପି 12ରୁ 19 ଆସନ ପାଇବ ବୋଲିକରି ସେତେବେଳେ ଏକାଧିକ ସଂସ୍ଥା ପ୍ରେଡିକ୍ସନ୍ କରିଥିଲେ। ଅସଲରେ ବିଜେପି କେତୋଟି ଆସନ ପାଇଲା? ବିଜେପି ପାଇଲା 8ଟି, ବିଜେଡି ପାଇଲା 12ଟି, କଂଗ୍ରେସ ପାଇଲା ଗୋଟିଏ। ତେଣୁ ଏଗ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାପ୍ ରହିଆସିଛି। ୱେଷ୍ଟବେଙ୍ଗଲ ନିର୍ବାଚନକୁ ଆପଣମାନେ ମନେ ପକାନ୍ତୁ। ୱେଷ୍ଟବେଙ୍ଗଲ ନିର୍ବାଚନରେ ଏକାଧିକ ଏଗ୍ଜିଟ୍ ପୋଲ୍ ସଂସ୍ଥା, ଏକାଧିକ ଗଣମାଧ୍ୟମ ସଂସ୍ଥା କହିଲେ ଯେ ସେଠି ବିଜେପି ସରକାର ଗଠନ କରିବାକୁ ଯାଉଛି ଏବଂ କୌଣସି ସଂସ୍ଥା ଟିଏମସିକୁ ବା ମମତା ବାନାର୍ଜୀଙ୍କୁ 165ରୁ ଅଧିକ ଆସନ ଦେଇନଥିଲେ। ଅଥଚ ମମତା ବାନାର୍ଜୀ ସେଠି 200ରୁ ଅଧିକ ଆସନ ପାଇକରି ସରକାର ଗଢ଼ିଲେ। ଏଗ୍ଜିଟ୍ ପୋଲ୍ର ଆଉ ଗୋଟେ ସତ୍ୟତା ଆମେ ଦେଖିଛେ କର୍ଣ୍ଣାଟକ ନିର୍ବାଚନରେ। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ 140ରୁ ଅଧିକ ଆସନ ପାଇବ, ଏଇଟା ଦିଲ୍ଲୀର କୌଣସି ଜାତୀୟ ଗଣମାଧ୍ୟମ ସଂସ୍ଥା କହୁନଥିଲେ। ସେଠି କୁହାହେଉଥିଲା କାଣ୍ଟେ କି ଟକ୍କର ଚାଲିଛି। ତେଣୁ ଅନେକ ସମୟରେ ଏଗ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ଫରକ ଅଛି, ଗୋଟେ ବଡ଼ ଗ୍ୟାପ୍ ସବୁବେଳେ ରହିଆସିଛି। ତେଣୁ ଓଡ଼ିଶାରେ ଯୋଉଟା କୁହାହେଉଛି ଯେ 7ଟାରୁ 8ଟା ବିଜେଡ଼ି ପାଇବ କିମ୍ବା 12ଟାରୁ 19 ବିଜେପି ପାଇବ, ଏଇ ଗଣିତକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଆଜ୍ଞା। ଅର୍ 12 ଅର୍ 19, 12ରୁ 19, 0ରୁ 8, ୟାର ମାନେ କ'ଣ? ଏବଂ ବିଧାନସଭା ସମ୍ପର୍କରେ ଆପଣମାନେ ନୀରବ। ଏଗ୍ଜିଟ୍ ପୋଲ୍ରେ ଆଜି ପର୍ଯ୍ୟନ୍ତ ବିଧାନସଭାରେ କିଏ କେତେ ପାଇବ ସେ କଥା କୁହାହେଇନି। ବିଧାନସଭାରେ ନେଇକରି କିଛି ଅନୁମାନ କରିଛନ୍ତି, ସେଇଟା ଏକ୍ଜାକ୍ଟଲି ଆପଣ ଏଗ୍ଜିଟ୍ ପୋଲ୍ ବୋଲି କହିପାରିବେ ନାହିଁ। ଯୋଉଟା ପ୍ରଗତିବାଦୀ ଏବଂ ସମାଜ ଯୋଉଟା କରିଛନ୍ତି, ସେଇଟା ହେଉଛି ଗୋଟେ ଅନୁମାନ, ସେଇଟା ଆକଳନ ନୁହଁ। ତେଣୁ ଅନୁମାନର ରାଜନୀତିକୁ ନେଇକରି ଗଣମାଧ୍ୟମ ସଂସ୍ଥାମାନଙ୍କର ଟିଆରପି ବଢ଼େଇବାର କୌଣସି ଆବଶ୍ୟକତା ନାହିଁ। ଜୁନ୍ 4 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ, ତାକୁ ନେଇକରି ଆମେ ବିଚାର ଆଲୋଚନା କରିବା ଯେ ତାପରେ ଓଡ଼ିଶାର ମାନଚିତ୍ର କ'ଣ ହେବ, ଓଡ଼ିଶା ରାଜନୀତିର ମାନଚିତ୍ର କ'ଣ ହେବ। ତେବେ ଓଡ଼ିଶା ରାଜନୀତିର ମାନଚିତ୍ର ଦୁଇ ପ୍ରକାର ହେଇପାରେ। ଗୋଟିଏ ହେଉଛି ଯେ ବିଜେଡ଼ି ଯଦି ପୁଣି ଥରେ ସରକାର ଗଠନ କରେ, ଯଦି ବିଜେଡ଼ିକୁ ପୂର୍ଣ୍ଣ ବହୁମତ ମିଳେ। ଗୋଟେ ମଜା କଥା ଏବେ ଶୁଣିବାକୁ ମିଳୁଛି, ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଆଜ୍ଞା, ଯଦି ବିଜେପି 40ଟି ଆସନ ପାଇବ, ତାହେଲେ ବିଜେପି ଏଠି ସରକାର କରିଦେବ। କେମିତି ହବ? ମ୍ୟାଜିକ୍ ଅଛି ବିଜେପି ପାଖରେ? ସରକାର ଗଠନ କରିବା ପାଇଁ ଓଡ଼ିଶା ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 74। ଯିଏ 74ଟି ଆସନ ପାଇବ, ସିଏ ସରକାର ଗଢ଼ିବ। 40ଟି ଆସନ ପାଇକରି ବିଜେପି କେମିତି ସରକାର ଗଢ଼ିବ? ବହୁତ ଲୋକଙ୍କର ମାନେ ଭୟ ଯେ ଆଜ୍ଞା, ଅମିତ ଶାହାଙ୍କୁ ଆପଣ ଜାଣିନାହାନ୍ତି, ସିଏ ଭଙ୍ଗା ରୁଜା କରିକିରି ଇଡି ଲଗେଇକିରି ସିବିଆଇ ଲଗେଇକିରି ସରକାର ଗଢ଼ିଦେବେ। ସରକାର ଗଢ଼ିବା ପାଇଁ ପ୍ରଥମେ ମ୍ୟାଜିକ୍ ନମ୍ବରଟା ଥିବା ଦରକାର। ଯାହା ପାଖରେ ମ୍ୟାଜିକ୍ ନମ୍ବର ଥିବ, ସିଏ ସରକାର ଗଢ଼ିବ। ଧରନ୍ତୁ ଯଦି ଗୋଟେ ସ୍ଥିତି ଏମିତି ହେଲା ଯେ ଓଡ଼ିଶାରେ ବିଜେପି ଏବଂ ବିଜେଡ଼ିର ଆସନ ସଂଖ୍ୟା ସମାନ ହେଇଗଲା, ତାହେଲେ ସେଠି ସ୍ଥିତି କ'ଣ ହବ? କାରଣ କଂଗ୍ରେସ ଏମିତି ଗୋଟେ ସ୍ଥିତିରେ ନାହିଁ ଯେ କିଛି ଗୋଟେ ବଦଳେଇ ଦେବ। ମାନେ ସେତେବେଳେ ଗୋଟେ ଝୁଲା ବିଧାନସଭାର ପ୍ରଶ୍ନ ସେତେବେଳେ ଆସେ ଯେତେବେଳେ ତୃତୀୟ ପକ୍ଷ ମଜବୁତ ଥାଏ। ଏଇଟା ଗୋଟେ କଥା ମନେ ରଖିଥାନ୍ତୁ ଯେ ଦ୍ୱିକୋଣୀୟ ମୁକାବିଲାରେ କେବେ ଝୁଲା ସରକାର ହୁଏ ନାହିଁ। ଯଦି ଦୁଇଟା ଦଳ ମୁହାଁମୁହିଁ ହେଇକରି ସଂଘର୍ଷ କରୁଛନ୍ତି, ତାହେଲେ ସେଠି ଝୁଲା ସରକାର ହେବାର କୌଣସି ସମ୍ଭାବନା ନଥାଏ।